ବେଡ଼ରେ ଆହତ ହୋଇ ଶୋଇଥିବା ଏ ବାଳକଟିର ମୁହଁକୁ ଟିକେ ଦେଖନ୍ତୁ, ମୁହଁରୁ କେତେ ନିରୀହ ଲାଗୁଛି। ହେଲେ ଏହି ମୁହଁର ସରଳତା ପଛରେ ଲୁଚି ରହିଛି ଏକ ବଡ଼ ଅପରାଧିକ ଚେହେରା, ଯାହା ନାଁରେ ରହିଛି ଓଡ଼ିଶାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଏହି ସରଳତାର ସୁଯୋଗ ନେଇ ପୋଲିସ ଉପରକୁ କରିଛି 2 ରାଉଣ୍ଡ ଗୁଳି ଚାଳନା। ପ୍ରତିବଦଳରେ ଚମ୍ପୁଆ ପୋଲିସ କରିଛି ଏନକାଉଣ୍ଟର। ଚମ୍ପୁଆ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଝି ଗାଁରୁ ଗିରଫ କରାଯାଇଥିଲା। ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ। ଗିରଫ ପରେ ଆଜି ଭୋରୁ ନାଫିସକୁ ପତଳା ଜଙ୍ଗଲକୁ ନିଆଯାଇଥିଲା। ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଗୁଳିଟି ନାଫିସର ଡାହାଣ ଗୋଡ଼ରେ ବାଜିଛି। ତାଠାରୁ ଗୋଟିଏ ପିସ୍ତଲ ଓ ଏକ ମୋବାଇଲ ଜବତ କରିଛି ପୋଲିସ। ନାଫିସ ନାଁରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ନାଫିସ ନାଁରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ପ୍ରଥମେ ତାକୁ ଚମ୍ପୁଆ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଧରଣୀଧର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଏହା ହେଉଛି କେନ୍ଦୁଝର ପୋଲିସର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ତୃତୀୟ ଏନକାଉଣ୍ଟର। ପ୍ରଥମେ ବଡ଼ବିଲ, ଏହାପରେ ସଦର ଅଞ୍ଚଳରେ ଏବଂ ଆଜି ଚମ୍ପୁଆ ଅଞ୍ଚଳରେ ଏହିପରି 3ଟି ସମୟରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି। କେନ୍ଦୁଝର ପୋଲିସ ବର୍ତ୍ତମାନ ସଜାଗ ହୋଇଉଠିଛି, ଆଉ ଅପରାଧୀଙ୍କୁ ଜିଲ୍ଲାରେ ସ୍ଥାନ ନାହିଁ। ଏ ସନ୍ଦେଶ ଅପରାଧୀମାନଙ୍କୁ ଦେଇଛି କେନ୍ଦୁଝର ପୋଲିସ। ସୁଧୁରି ଯାଉ ନଚେତ୍ ସୁଧାରି ଦେବୁ ନୀତି ଅବଲମ୍ବନ କରିଛି କେନ୍ଦୁଝର ପୋଲିସ।